ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଢଗଢମାଳିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ମୁଁ ଆପଣମାନଙ୍କ ପାଇଁ କିଛି ବଛା ବଛା ପ୍ରଶ୍ନ ସହିତ ଏହାର ଉତ୍ତର ମଧ୍ୟ ଆଣିଛି। ଯଦି ଆପଣମାନଙ୍କୁ ଏହାର ଉତ୍ତର ଅନ୍ୟ କିଛି ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ଆଣିଛି, ଯାହାର ଉତ୍ତରକୁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆମେ ପ୍ରଥମ ପ୍ରଶ୍ନକୁ ଦେଖିବା। ଗୋଟିଏ ରୁମାଲର ଚାରୋଟି କଣ, ଗୋଟିଏ କଣ କାଟିଦେଲେ ଆଉ କେତୋଟି କଣ ରହିବ? ପ୍ରଶ୍ନଟିକୁ ଆଉ ଥରେ ଶୁଣିବା। ଗୋଟିଏ ରୁମାଲର ଚାରୋଟି କଣ, ଗୋଟିଏ କଣ କାଟିଦେଲେ ଆଉ କେତୋଟି କଣ ରହିବ? ଉତ୍ତର ହେଉଛି 5ଟି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏମିତି ଗୋଟିଏ ଫଳର ନାମ କୁହନ୍ତୁ ଯାହାର ନାମ ଯାହା ତାହାର ରଙ୍ଗ ମଧ୍ୟ ତାହା। ପ୍ରଶ୍ନଟିକୁ ଆଉ ଥରେ ଶୁଣିବା। ଏମିତି ଗୋଟିଏ ଫଳର ନାମ କୁହନ୍ତୁ ଯାହାର ନାମ ଯାହା ତାହାର ରଙ୍ଗ ମଧ୍ୟ ତାହା। ଉତ୍ତର ହେଉଛି କମଳା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କାହାକୁ ଦାନ କଲେ ବଢ଼େ, ମାତ୍ର ସାଇତି ରଖିଲେ ନଷ୍ଟ ହୁଏ? ପ୍ରଶ୍ନଟିକୁ ଆଉ ଥରେ ଶୁଣିବା। କାହାକୁ ଦାନ କଲେ ବଢ଼େ, ମାତ୍ର ସାଇତି ରଖିଲେ ନଷ୍ଟ ହୁଏ? ଉତ୍ତର ହେଉଛି ଜ୍ଞାନ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନଅରୁ ଆରମ୍ଭ ନଅରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ପ୍ରଶ୍ନଟିକୁ ଆଉ ଥରେ ଶୁଣିବା। ନଅରୁ ଆରମ୍ଭ ନଅରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ଉତ୍ତର ହେଉଛି ନୟନ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଆପଣଙ୍କ ଶରୀରରୁ ବାହାରୁଥିବା କେଉଁ ଶବ୍ଦ ଅନ୍ୟମାନଙ୍କୁ ହଇରାଣ କରେ? ପ୍ରଶ୍ନଟିକୁ ଆଉଥରେ ଶୁଣିବା। ଆପଣଙ୍କ ଶରୀରରୁ ବାହାରୁଥିବା କେଉଁ ଶବ୍ଦ ଅନ୍ୟମାନଙ୍କୁ ହଇରାଣ କରେ? ଉତ୍ତର ହେଉଛି ଘୁଙ୍ଗୁଡ଼ି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏମିତି କ'ଣ ଯାହାର ମୁଣ୍ଡରେ ପଥର ଥାଏ ଏବଂ ତାହାର ପେଟ ଭିତରେ ଆଙ୍ଗୁଳି ପୂରାଇଲେ ଆପଣ ବହୁତ ଖୁସି ହୁଅନ୍ତି? ପ୍ରଶ୍ନଟିକୁ ଆଉଥରେ ଶୁଣିବା। ଏମିତି କ'ଣ ଅଛି ଯାହାର ମୁଣ୍ଡରେ ପଥର ଥାଏ ଏବଂ ତାହାର ପେଟ ଭିତରେ ଆଙ୍ଗୁଳି ପୂରାଇଲେ ଆପଣ ବହୁତ ଖୁସି ହୁଅନ୍ତି? ଉତ୍ତର ହେଉଛି ମୁଦି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ମୁଁ ସବୁଠାରେ ଥାଏ, ମାତ୍ର ମୋତେ କେହି ଧରିପାରନ୍ତି ନାହିଁ। ପ୍ରଶ୍ନଟିକୁ ଆଉଥରେ ଶୁଣିବା। ମୁଁ ସବୁଠାରେ ଥାଏ, ମାତ୍ର ମୋତେ କେହି ଧରିପାରନ୍ତି ନାହିଁ। ଉତ୍ତର ହେଉଛି ପବନ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ସେ କିଏ ଯାହାର ମୁଣ୍ଡ ନାହିଁ କିନ୍ତୁ ଟୋପି ପିନ୍ଧେ? ପ୍ରଶ୍ନଟିକୁ ଆଉଥରେ ଶୁଣିବା। ସେ କିଏ ଯାହାର ମୁଣ୍ଡ ନାହିଁ କିନ୍ତୁ ଟୋପି ପିନ୍ଧେ? ଉତ୍ତର ହେଉଛି ବୋତଲ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତାହା କ'ଣ ଯାହା ସବୁବେଳେ ବଢ଼େ, କେବେ କମେ ନାହିଁ? ପ୍ରଶ୍ନଟିକୁ ଆଉଥରେ ଶୁଣିବା। ତାହା କ'ଣ ଯାହା ସବୁବେଳେ ବଢ଼େ, କେବେ କମେ ନାହିଁ? ଉତ୍ତର ହେଉଛି ବୟସ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏମିତି କେଉଁ ଫଳ ଅଛି ଯାହାକୁ କଞ୍ଚା ବେଳେ ଡାକନ୍ତି ଗୋଟିଏ ନାମରେ ଏବଂ ଶୁଖିଗଲେ ଡାକନ୍ତି ଆଉ ଗୋଟେ ନାମରେ? ପ୍ରଶ୍ନଟିକୁ ଆଉଥରେ ଶୁଣିବା। ଏମିତି କେଉଁ ଫଳ ଅଛି ଯାହାକୁ କଞ୍ଚା ବେଳେ ଡାକନ୍ତି ଗୋଟିଏ ନାମରେ ଏବଂ ଶୁଖିଗଲେ ଡାକନ୍ତି ଆଉ ଗୋଟିଏ ନାମରେ? ଉତ୍ତର ହେଉଛି ପଇଡ଼ ଓ ନଡ଼ିଆ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ପ୍ରଶ୍ନଟିକୁ ଆଉଥରେ ଶୁଣିବା। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ଉତ୍ତର ହେଉଛି ଦୋକାନୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏମିତି କେଉଁ ଜାଗା ଅଛି ଯେଉଁଠିକୁ 10 ଜଣ ଲୋକ ଗଲେ ଫେରନ୍ତି 9 ଜଣ? ପ୍ରଶ୍ନଟିକୁ ଆଉ ଥରେ ଶୁଣିବା। ଏମିତି କେଉଁ ଜାଗା ଅଛି ଯେଉଁଠିକୁ 10 ଜଣ ଲୋକ ଗଲେ ଫେରନ୍ତି 9 ଜଣ? ଉତ୍ତର ହେଉଛି ମଶାଣି। ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଶ୍ନ, କେଉଁଠିକୁ 100 ଜଣ ଲୋକ ଗଲେ ଫେରନ୍ତି 101 ଜଣ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, କେଉଁଠିକୁ 100 ଜଣ ଲୋକ ଗଲେ ଫେରନ୍ତି 101 ଜଣ? ଆପଣମାନଙ୍କୁ ଯଦି ଉତ୍ତର ଜଣାଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାଇବେ।